ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ କୃଷକ ଅଧିକାର ଚେତାବନୀ ସମାବେଶ। ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଆୟୋଜିତ ଏହି ସମାବେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଯୋଗ ଦେଇଛନ୍ତି। ଆନ୍ଦୋଳନକୁ ପଶ୍ଚିମବଙ୍ଗର ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ମଧ୍ୟ ସମର୍ଥନ କରୁଛି। ଏହି ଅବସରରେ ସମନ୍ୱୟ ସମିତିର ଏକ ଜନପ୍ରତିନିଧି ଦଳ ପଶ୍ଚିମବଙ୍ଗରୁ ଆସି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଉଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଗୋଟେ ପଟେ ଚାଷୀ ଆତ୍ମହତ୍ୟା ଖବର ଆସି ପହଞ୍ଚୁଥିବା ବେଳେ ଅନ୍ୟପଟେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଲୋୟର ପିଏମ୍ଜିରେ ମଧ୍ୟ ଚେତାବନୀ ସମାବେଶ ଅନୁଷ୍ଠିତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ବୋଧହୁଏ ପ୍ରଥମ ଥର ପାଇଁ ରାଜ୍ୟ ବାହାରୁ ଏକ କୃଷକ ସଂଗଠନ ଆସି ଏଥିରେ ସାମିଲ ହୋଇଛି।
ନିହାତି ଭାବରେ ଅପୂର୍ବ, ଆପଣଙ୍କ ସହିତ ମୁଁ ସହମତ ଯେ ଚାଷୀଙ୍କର ସମସ୍ୟା ପାଇଁ ପୁଣି ଥରେ ରାଜରାସ୍ତାକୁ ଆସିଛନ୍ତି। ଭୁବନେଶ୍ୱର ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଗର୍ଜନ କରୁଛନ୍ତି। ସେମାନଙ୍କ ଅଧିକାରକୁ କାହିଁକି ସରକାର ଦେଉନାହାନ୍ତି? ସେମାନଙ୍କ ଅଧିକାର ସମ୍ପର୍କରେ ସରକାର ଅବଗତ ଅଛନ୍ତି, ଦାବି ବାରମ୍ବାର ଉପସ୍ଥାପନ ହେଉଛି, କିନ୍ତୁ ସେ ସମସ୍ୟାର ସମାଧାନ ହୋଇପାରୁନି। ତ୍ରୁଟି କେଉଁଠି ରହୁଛି, ଭୁଲ କେଉଁଠି ରହୁଛି, ସରକାରୀ ନିୟମର କାର୍ଯ୍ୟାନୁଷ୍ଠାନ କାହିଁକି କଡ଼ାକଡ଼ି ଭାବରେ କରାଯାଉନାହିଁ, ସ୍ୱାମୀନାଥନଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କାହିଁକି ବା ଲାଗୁ କରାଯାଉନି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ କୃଷକ ନେତା ପ୍ରଫୁଲ୍ଲ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ବହୁବାର ଆପଣ ଏଠାକୁ ଆସିଛନ୍ତି, ଆଜି ମଧ୍ୟ ଏଠାକୁ ଆସୁଛନ୍ତି। ପାଖାପାଖି 10,000ରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗର ଏକ ଅନ୍ତର୍ଜାତୀୟ ଚାଷୀ ଦଳ ମଧ୍ୟ ଆସି ପହଞ୍ଚିବେ, ଆପଣଙ୍କୁ ସହଯୋଗ କରିବେ, ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଓଡ଼ିଶାରେ ବହୁ ଦିନ ପରେ କୌଣସି ରାଜନୈତିକ ଦଳମାନଙ୍କର ସମର୍ଥନ ବା ସହଯୋଗ ନଥାଇକରି ଦଳମତ ନିର୍ବିଶେଷରେ ଏ ଆନ୍ଦୋଳନ, ଏ ସମାବେଶ ହେଇ।